ସେମାନଙ୍କର ନିମନ୍ତ୍ରଣ ଆସନ୍ତା ବର୍ଷ ପାଇଁ 70ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ନିମନ୍ତ୍ରଣ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ ପରିଚାଳକ ମହୋଦୟଙ୍କୁ ଏହି ସମ୍ମିଳନୀ କ୍ଷେତ୍ରରେ ଏବଂ ତାପରେ ନାମ ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ। ସେମାନେ ଶୃଙ୍ଖଳିତ ଭାବରେ ଧାଡ଼ିବନ୍ଦୀ ଧାଡ଼ି। ପାୱାର ବ୍ୟାଙ୍କ ମିସିଂ ହେଇଛି, ଏଠାରେ ମିଳିଛି ମୋବାଇଲ ପାୱାର ବ୍ୟାଙ୍କ। କାହାର ଯଦି ହଜିଯାଇଥିବ, ସେ ପ୍ରମାଣ ଦେଇ ଉକ୍ତ ମୋବାଇଲ ପାୱାର ବ୍ୟାଙ୍କକୁ ନେଇପାରନ୍ତି ସମ୍ମିଳନୀ ସଭା ମଣ୍ଡପରେ। ଆମର ଆସନ୍ତା ସମ୍ମିଳନୀ ପାଇଁ, 70ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ପାଇଁ 700 ଆବାହକ ସେମାନଙ୍କର ପ୍ରଣାଳୀ ପ୍ରଦାନ କରି ନିମନ୍ତ୍ରଣ କରିବା ପାଇଁ ଅପେକ୍ଷା କରୁଛନ୍ତି। ସେମାନେ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ଶାଖା ସଂଘ ତାଙ୍କର ଦୁଇ ପଣ ନିମନ୍ତ୍ରଣ କଲା ପରେ ସେମାନେ ତାଙ୍କର ଆବାହକମାନେ ନିମନ୍ତ୍ରଣ କାର୍ଯ୍ୟ ଆରମ୍ଭ କରିବେ। ବେଦପାଠ କରିବା ପାଇଁ ଅନୁରୋଧ କରୁଛି।
ଜୟ ଗୁରୁ, ଜୟ ଗୁରୁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରେ, ସ୍ମରନ୍ତି ସାଧବ। ଶ୍ରୀମଦ ପଙ୍କଜ ବିସ୍ତର ବାୟୁର୍ମାଳ ଗ୍ରହା ପ୍ରଦ୍ୟୁମ୍ନ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ସଗତେ ଧରସ୍ତୁ ଲାଙ୍ଗଳଧର କରବନ୍ଦେ ମଙ୍ଗଳ ଗଣ୍ଡକୀ ପୁଣ୍ୟା ପୁଣ୍ୟଜଳ ସମୁଦ୍ର ସହିତ ଉରୁବନ୍ଦୁତେ ମଙ୍ଗଳ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟ ରନ୍ଧତେ ଜାମ୍ବବତୀ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରେ ସର୍ବା ସୌଭାଗ୍ୟବତୀ ସକଳ ଗୁଣ ଯୁତା କରବନ୍ଦେ ମଙ୍ଗଳ। ଝଲ୍ଲି ଝର ଝରିକା ମୃଦଙ୍ଗ ପଟ ଫେରି ଚ ଶଙ୍ଖ ଧ୍ୱନି। ହୁଳହୁଳି ହୁଳହୁଳି। ଜୟ ଗୁରୁ, ଜୟ ଗୁରୁ। ଝଲ୍ଲି ଝର ସକଳ ଭୟ ହରା କୁରୁବନ୍ଦୁତେ ମଙ୍ଗଳ।